ଉଷୁମାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଓ ମହିଳା ଏସ୍ଏଚ୍ଜିର ସମୀକ୍ଷା ବୈଠକ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉଷୁମାଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ମହିଳା ଓ ଶିଶୁ କଲ୍ୟାଣ ଅଧିକାରିଣୀ ପ୍ରମୋଦିନୀ ଦାସଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦ ମୁନା ଖାଁ ନବୀନ ବାବୁଙ୍କ ଶାସନରେ ରାଜ୍ୟରେ ବିକାଶର ପୂର୍ବ ତ୍ୱରାନ୍ୱିତ ହୋଇପାରିଛି ବୋଲି କହିଥିଲେ।
ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଖୁସିର କଥା କି ଆମ ଅନୁଷ୍ଠିତ ହେଉଛି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ତା ସହିତ ବହୁ ସଂଖ୍ୟାରେ ମୁରବୀମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ମଧ୍ୟ।
ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉଷୁମା ପଞ୍ଚାୟତଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ବଣ୍ଟନର ଶୁଭାରମ୍ଭ ହେଇଛି। ଏଠି ବିଶେଷ କରି ମୁଁ ଅନୁଭବ କରିପାରିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ର ଉପଲବ୍ଧି ମା ଭଉଣୀମାନଙ୍କ ବହୁତ ବେନିଫିଟ୍ସଟା ହେବ। ସ୍ୱଚକ୍ଷୁରେ ଆମେ ଦେଖିପାରୁଛୁ ଯେ କେଉଁ ମାତ୍ରାରେ ମା ଭଉଣୀମାନେ ଆଜି ଉପସ୍ଥିତ ଥିଲେ। କାହିଁକିନା ପରିବାରର ଅନ୍ୟ ସଦସ୍ୟମାନଙ୍କୁ 5 ଲକ୍ଷ ହେଲା ବେଳକୁ ମା ଭଉଣୀମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ମୁଁ ଭାବୁଛି ସାରା ଭାରତ ବର୍ଷରେ କୌଣସି ରାଜ୍ୟ ଏମିତି ନାହିଁ ଯେଉଁ ରାଜ୍ୟରେ କି ଏଭଳିଆ ଯୋଜନା ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି, ମୁଖ୍ୟମନ୍ତ୍ରୀ ଭାବିଲେ ଯେ ଗାଁ ଗହଳିରେ ମା ଭଉଣୀମାନେ ନିଜ ଜମି ଖଣ୍ଡେ ବନ୍ଧା ପକାଇ ବା ସୁନା ଖଣ୍ଡେ ବିକି ପରିବାରର ଗୋଟେ ସଦସ୍ୟକୁ ଭଲ କରିବା ପାଇଁ ଖର୍ଚ୍ଚାନ୍ତ ହେଉଛନ୍ତି, ହସ୍ପିଟାଲ ଯାଉଛନ୍ତି, ସେମାନଙ୍କୁ ସେଠୁରୁ ନିବୃତ୍ତ କରିବା ପାଇଁ, ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଡ଼ ଯୋଜନା କରିଛନ୍ତି। ମୁଁ ଆଶା କରିବି ଯେ ଏହି କାର୍ଡ଼ର ସୁଫଳ ନିଶ୍ଚିତ ଭାବରେ ସମସ୍ତଙ୍କୁ ମିଳିବ, ସାରା ଓଡ଼ିଶାବାସୀଙ୍କୁ ମିଳିବ। ଦେଖନ୍ତୁ, ଆପଣ ଗୋଟେ ଜିନିଷ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, ବିଭିନ୍ନ ନିର୍ବାଚନ 5 ବର୍ଷ ସାରା ଲାଗି ରହୁଛି। ତାର ଅର୍ଥ କ'ଣ ଆମେ ଯୋଜନା କିଛି କରିବାନି? ତାର ଅର୍ଥ କ'ଣ ଯୋଜନା କିଛି ନ କରି ମୁଖ୍ୟମନ୍ତ୍ରୀ ବସି ପଡ଼ିବେ? ଯୋଜନା ସବୁ କାର୍ଯ୍ୟକ୍ରମ ହେଇ ଚାଲିଛି। ନୂଆ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ କରୁଛନ୍ତି, ଲୋକଙ୍କ ସେଇଟା ଫଳ ବି ମିଳୁଛି। ବିରୋଧୀ ଦଳ ତାଙ୍କର କଥା ସେମାନେ କୁହନ୍ତୁ, ସେଥିରେ କିଛି ଆପତ୍ତି ନାହିଁ। କହିବେ, ସେମାନଙ୍କୁ ଯାହା କହିବାର କହିବେ, କିନ୍ତୁ ଆମେ ଲୋକଙ୍କ ପାଇଁ କାମ କରି ଚାଲିଛୁ। ବିଗତ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କରି ଚାଲିଛନ୍ତି, ଆଗାମୀ ଦିନରେ କାମ କରି ଚାଲିବେ।
ମହିଳା ନେତ୍ରୀମାନେ ବିରାଟ ଶୋଭାଯାତ୍ରାରେ ମନ୍ତ୍ରୀଙ୍କୁ ନାଚି ନାଚି ପାଛୋଟି ଆଣିଥିଲେ। ଉଷୁମା, ରାହାଣିଆ, ମାହାଙ୍ଗା, ଶ୍ରୀକୃଷ୍ଣପୁର ଏବଂ ଚାହାପଡ଼ା ଗ୍ରାମ ପଞ୍ଚାୟତରୁ 4000 ଉର୍ଦ୍ଧ୍ୱ ଗରିବ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ଉଭୟ ମନ୍ତ୍ରୀ ଓ ସାଂସଦ ସ୍ମାର୍ଟ କାର୍ଡ ବଣ୍ଟନ ସହ ରେସନ କାର୍ଡଧାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ଅବସରରେ ପାଞ୍ଚଟି ପଞ୍ଚାୟତରେ ଥିବା 1500ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ କାର୍ଯ୍ୟଦକ୍ଷତାର ସମୀକ୍ଷା କରାଯାଇଥିଲା ଓ ବିଭିନ୍ନ ଗ୍ରୁପଗୁଡ଼ିକୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ସହକାରୀ ଯନ୍ତ୍ରୀ ସଂଗ୍ରାମ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟା ଅନ୍ନପୂର୍ଣ୍ଣା ବେହେରା, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମହିଳା ଫେଡେରେସନ ବ୍ଲକ ସଭାପତି ସସ୍ମିତା ଦାସ, ବ୍ଲକ ସମ୍ପାଦକ ସୁସ୍ମିତା ମହାନ୍ତି, ସରପଞ୍ଚ ରୀନା ସେଠୀ, ସମିତି ସଭ୍ୟା ଦମୟନ୍ତୀ ସେଠୀ, କାର୍ତ୍ତିକ ଜେନା, ସଦାଶିବ ଦାସ, ଚାରୁଲତା ନିହାଟ, ବିନୟ ବଳ, ସୁରେଶ ଜେନା, ନିରଞ୍ଜନ ବିଶ୍ୱାଳ, କେଶବ ବେହେରା, ଭବାନୀ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।